ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। କାର୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଶ୍ରାବଣର ଦ୍ୱିତୀୟ ସୋମବାର ମହାଦେବଙ୍କୁ ଜଳଲାଗି କରିବାକୁ ଯିବା ବାଟରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ବସୁପଦା ଗ୍ରାମର 15ରୁ ଅଧିକ ଯୁବକ ଯୁବତୀ, ପିଲା ଓ ମହିଳାମାନେ ଗ୍ରାମର ମହାଦେବ ମନ୍ଦିରକୁ ଜଳଲାଗି କରିବା ପାଇଁ ମହାନଦୀରୁ ପାଣି ଧରି ଆସିଥିବା ବେଳେ ଗତକାଲି ରାତିରେ ନିଶ୍ଚିତ କୋଇଲି ତହସିଲ ଛକଠାରେ ଦ୍ରୁତ ଗତିରେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ କାର୍ କାଉଡ଼ିଆ ଚାରିଜଣଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚିନ୍ମୟୀ ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ଜ୍ୟୋତିପ୍ରକାଶ ରାଉତ ଓ ଅନ୍ୟ ଜଣେ ମହିଳା ଗୁରୁତର ଭାବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିନ୍ମୟୀଙ୍କ ବାପା ଆଗରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ବଡ଼ ଝିଅ ବି ଚାଲିଗଲା। ଚିନ୍ମୟୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଛନ୍ତି। କଟକ ଚାନ୍ଦବାଲି ରାସ୍ତାରେ ବେପରୁଆ ଓ ମଦ୍ୟପାନ କରି ଗାଡ଼ି ଚାଳନା ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଥିବା ନଜରକୁ ଆସୁଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିନ୍ତ କୋଇଲି ଓ ସାଲେପୁର ଥାନା ରାସ୍ତା କଡ଼ରେ ଥିବାବେଳେ କେବେ ବି ଚେକିଂ ହେଉନାହିଁ କି ମଦ୍ୟପାନ କରି ଗାଡ଼ି ଚାଳକଙ୍କୁ ଧରାଯାଉନି କ'ଣ ପାଇଁ? ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ନିଶ୍ଚିତ କୋଇଲି ଓ ସାଲେପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.